ରାଜଧାନୀରେ ଡେଙ୍ଗୁ ଆତଙ୍କ। ଆଚାର୍ଯ୍ୟ ବିହାର ଅଞ୍ଚଳରେ ସବୁ ପରିବାରରେ ଡେଙ୍ଗୁ ରୋଗୀ। ଅବସ୍ଥା ସାଂଘାତିକ ହେବାରୁ ଆଇସିୟୁରେ ଭର୍ତ୍ତି। ପ୍ଲେଟଲେଟ୍ ମିଳୁନି। ଡୋନର ଖୋଜି ଖୋଜି ପରିବାର ଲୋକେ ନୟାନ୍ତ ହେଲେଣି। ଚନ୍ଦ୍ରଶେଖରପୁର ନୂଆପଲ୍ଲୀରେ ଅବସ୍ଥା ସାଂଘାତିକ। ଘରେ ଘରେ ଡେଙ୍ଗୁ ରୋଗୀ। ଡେଙ୍ଗୁରେ 5 ଜଣ ପ୍ରାଣ ହରାଇ ସାରିଲେଣି। ତଥାପି ବିଏମ୍ସି ଓ ସ୍ୱାସ୍ଥ୍ୟ ବିଭାଗର ଚେତା ପଶୁନି। ଆଜି ଗୋଟିଏ ଦିନରେ ସରକାରୀ ଭାବେ ଭୁବନେଶ୍ୱରରୁ 70 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଲେଣି। ସରକାରୀ ଭାବେ ଏହି ସଂଖ୍ୟା 1000 ଛୁଇଁଲାଣି। ହେଲେ ବେସରକାରୀ ତଥ୍ୟ ଢେର ଉପରେ। ରାଜଧାନୀର ସବୁ ଘରୋଇ ହସ୍ପିଟାଲ ପ୍ୟାଥୋଲାବ ଆଗରେ ଲମ୍ବା ଲମ୍ବା ଲାଇନ୍। ଯାହାକୁ ଦେଖିବ ସେ ଜ୍ୱରରେ ଥରୁଛି। ଯଦି ହିସାବକୁ ନିଆଯାଏ, ତାହେଲେ ଘରୋଇ ହସ୍ପିଟାଲରେ ରୋଗୀ ସଂଖ୍ୟା ପାଖାପାଖି 2500 ଡେଇଁଯିବ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି ଯେ ସବୁ ଘରୋଇ ହସ୍ପିଟାଲ ଟେଷ୍ଟିଂ ରିପୋର୍ଟକୁ ଗ୍ରହଣ କରାଯାଇ ପାରିବ ନାହିଁ। କେଉଁ ହସ୍ପିଟାଲ ଟେଷ୍ଟିଂ କରିବ, ତାହା କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଅନୁସାରେ ହେବ। କେନ୍ଦ୍ର ସରକାର ଅନୁମତି ଦେବା ପରେ ଟେଷ୍ଟିଂ ପାଇଁ ଅନୁମତି ଦିଆଯିବ। ଡେଙ୍ଗୁ ରୋଗୀଙ୍କ ପାଇଁ ପ୍ଲେଟଲେଟ୍ ସଙ୍କଟ ଦେଖାଦେଲାଣି। ଘରୋଇ ହସ୍ପିଟାଲରେ ପ୍ଲେଟଲେଟ୍ ମିଳୁନି। ରୋଗୀଙ୍କ ସମ୍ପର୍କୀୟମାନେ ସୋସିଆଲ ମିଡିଆରେ ଡୋନର ପାଇଁ ଗୁହାରି କରୁଛନ୍ତି। ପ୍ରତିଦିନ 50ରୁ ଅଧିକ ରୋଗୀ ଚିହ୍ନଟ ହୋଇସାରିଲେଣି। ଗତକାଲି ସୁଦ୍ଧା ନୂଆପଲ୍ଲୀରୁ ସର୍ବାଧିକ 78, ଆଚାର୍ଯ୍ୟ ବିହାରରୁ 70, ଶହୀଦନଗରରୁ 33, ସତ୍ୟନଗରରେ 34, ୟୁନିଟ୍ 9ରୁ 34, ୟୁନିଟ୍ 3ରୁ 29 ରୋଗୀ ଚିହ୍ନଟ ହୋଇସାରିଲେଣି। ହେଲେ ବିଏମ୍ସିର ଚେତା ପଶୁନି। କେବଳ ଫଟୋ ପାଇଁ ୱାର୍ଡରେ ଡ୍ରାଏ ଡେ ପାଳନ କରୁଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।